ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ ଲର୍ଣ୍ଣିଂ is fun YouTube ଚ୍ୟାନେଲକୁ ସ୍ୱାଗତ କରୁଛି। ଭ୍ୟାକେନ୍ସି ରହିଛି ମାଲକାନଗିରି ଜିଲ୍ଲାରେ। ଦୁଇଟି ନୋଟିଫିକେସନ୍ ରହିଛି। ପ୍ରଥମ ନୋଟିଫିକେସନଟି ରହିଛି ଶିକ୍ଷା ସହାୟକ ଅର୍ଥାତ୍ ଜୁନିୟର ଟିଚର ପଦବୀ ପାଇଁ। ଦ୍ୱିତୀୟ ନୋଟିଫିକେସନଟି ଆପଣଙ୍କର ରହିଛି District Medical and Public Health Office ମାଲକାନଗିରିରେ। ପ୍ରଥମେ ଆପଣଙ୍କୁ ମୁଁ ଶିକ୍ଷା ସହାୟକର ଡିଟେଲ୍ସ କହିଦେଉଛି। ଏଥିପାଇଁ ସମୁଦାୟ 31ଟି ପଦବୀ ଖାଲି ରହିଛି। ବିଏ ବିଏଡ଼୍ ପାଇଁ 13ଟି, ବିଏସ୍ସି ବିଏଡ଼୍ ପାଇଁ 13ଟି, +2 ସାଇନ୍ସ ସିଟି ପାଇଁ ପାଞ୍ଚଟି ପଦବୀ ଖାଲି ରହିଛି। ଏଭଳି ମୋଟ 31ଟି ପଦବୀ ଖାଲି ରହିଛି। ବୟସ ରହିଥିବା ଦରକାର ଆପଣଙ୍କର 18ରୁ 32 ବର୍ଷ ମଧ୍ୟରେ ବୟସ ହେଇଥିବା ଆବଶ୍ୟକ। SC, ST, SEBC, women candidate ପାଇଁ 5 ବର୍ଷ ବୟସ କୋହଳ ରହିଛି। ଫିଜିକାଲି ହ୍ୟାଣ୍ଡିକ୍ୟାପ୍ଟ କ୍ୟାଣ୍ଡିଡେଟ୍ ପାଇଁ 10 ବର୍ଷ ବୟସ କୋହଳ ରହିଛି। +2 ସାଇନ୍ସ ସିଟିରେ ଆପଣଙ୍କ ଯୋଗ୍ୟତା ରହିଛି, ଆପଣ ନିଜ +2 50% ମାର୍କ ରଖି ପାସ୍ କରିଥିବା ଦରକାର। ତା ସହିତ ସିଟି ଆପଣ କରିଥିବା ଦରକାର। ଯଦି ଗ୍ରାଜୁଏସନ୍ ଏବଂ ସିଟି କରିଛନ୍ତି, ତାହେଲେ ମଧ୍ୟ ଏଥିପାଇଁ ଆପଣ ଆବେଦନ କରିପାରିବେ। ତା ସହିତ ଆପଣ OTET exam pass କରିଥିବା ନିହାତି ଆବଶ୍ୟକ ଏବଂ ସପ୍ତମ ଶ୍ରେଣୀ ପର୍ଯ୍ୟନ୍ତ ଆପଣ ଓଡ଼ିଆ ଏକ୍ଜାମ୍ ଓଡ଼ିଆ ପଢ଼ିଥିବା ଆବଶ୍ୟକ। ସେଭଳି ବିଏ ବିଏଡ଼୍ ଏବଂ ବିଏସ୍ସି ବିଏଡ଼୍ ପାଇଁ ଆପଣ ଗ୍ରାଜୁଏସନ୍ 50% ମାର୍କ ରଖି ପାସ୍ କରିଥିବା ଦରକାର। ତା ସହିତ ବିଏଡ଼୍ ମଧ୍ୟ କରିଥିବା ଦରକାର, OTET pass କରିଥିବା ଦରକାର ଏବଂ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ଓଡ଼ିଆ ଆପଣ ପଢ଼ିଥିବା ଆବଶ୍ୟକ। ଏଥିପାଇଁ ଦରମା ଆପଣଙ୍କର ରହିଛି 7400 ଟଙ୍କା। ଆବେଦନ କରିବା ପାଇଁ ଆପ୍ଲିକେସନ୍ ଫର୍ମଟି ବର୍ତ୍ତମାନ ନିଜ ସ୍କ୍ରିନ୍ ଦେଖିପାରୁଛନ୍ତି। ଆପ୍ଲିକେସନ୍ ଫର୍ମକୁ ଫିଲ୍ଅପ୍ କରିବେ। ତା ସହିତ ଆପଣଙ୍କର ସମସ୍ତ ଶିକ୍ଷାଗତ ଯୋଗ୍ୟତା ପ୍ରମାଣପତ୍ର, ମାର୍କସିଟ୍ ସାର୍ଟିଫିକେଟ୍ର xerox, residence certificate, employment exchange registration card, ଦୁଇଟି ପାସପୋର୍ଟ ସାଇଜ୍ ଫଟୋଗ୍ରାଫ, ଆପଣଙ୍କ ଆଇଡେଣ୍ଟିଫିକେସନ୍ ପ୍ରୁଫ୍, ଆଧାର କାର୍ଡ଼ର ଜେରକ୍ସ, ତା ସହିତ ଆପଣଙ୍କର ଆଇପିଓ ଅଥବା ବ୍ୟାଙ୍କ ଡ୍ରାଫ୍ଟ 100 ଟଙ୍କାର କରିବାକୁ ପଡ଼ିବ। କେବଳ SC, ST ଏବଂ ଫିଜିକାଲି ହ୍ୟାଣ୍ଡିକ୍ୟାପ୍ଟ ପିଲାଙ୍କୁ ଛାଡ଼ି ଅନ୍ୟ ସମସ୍ତଙ୍କୁ 100 ଟଙ୍କାର ବ୍ୟାଙ୍କ ଡ୍ରାଫ୍ଟ ଏବଂ ଆଇପିଓ କିମ୍ବା ଆଇପିଓ କରିବାକୁ ପଡ଼ିବ, ଯାହାକି ଆପଣ କରିବେ in favour of District Welfare Officer, Malkangiri. ଏସବୁ ଡକ୍ୟୁମେଣ୍ଟର ଜେରକ୍ସ କପିରେ ଆପଣଙ୍କ ସିଗ୍ନେଚର ହେଇଥିବା ନିହାତି ଦରକାର। ଏସବୁ ଡକ୍ୟୁମେଣ୍ଟ ଏବଂ ଆପ୍ଲିକେସନ୍ ଫର୍ମକୁ ଆପଣଙ୍କ ରେଜିଷ୍ଟ୍ରି ପୋଷ୍ଟ ଅଥବା ସ୍ପିଡ୍ ପୋଷ୍ଟ ଆକାରରେ ପଠାଇବାକୁ ପଡ଼ିବ। ଆଡ୍ରେସଟି ହେଉଛି to the District Welfare Officer, Malkangiri, post district Malkangiri, pincode ହେଉଛି 764045। এই ଆଡ୍ରେସରେ ଆପଣ ଆପ୍ଲିକେସନ୍ ଫର୍ମଟି 22 ଡିସେମ୍ବର 2018 ଆଗରୁ ପହଞ୍ଚିବା ନିହାତି ଦରକାର। ସେହିଭଳି ଦ୍ୱିତୀୟ ନୋଟିଫିକେସନଟି ରହିଛି CDM and PHO ମାଲକାନଗିରିରେ। ପ୍ରଥମ ପଦବୀ ରହିଛି ଫାର୍ମାସିଷ୍ଟ ପଦବୀ। ତିନୋଟି ପଦବୀ ଏସ୍ଟିରେ ଖାଲି ରହିଛି। ଶିକ୍ଷାଗତ ଯୋଗ୍ୟତା ରହିଛି +2 ସାଇନ୍ସ, ତା ସହିତ ଡିପ୍ଲୋମା ଫାର୍ମାସିରେ କରିଥିବା ଦରକାର। ଜୁନିୟର ରେଡ଼ିଓଗ୍ରାଫର ଦୁଇଟି ପଦବୀ ଏସ୍ଟିରେ ଖାଲି ରହିଛି। +2 ସାଇନ୍ସ ଏବଂ ଡିପ୍ଲୋମା ମେଡ଼ିକାଲ ରେଡ଼ିଏସନ୍ ଟେକ୍ନୋଲୋଜି କରିଥିବା ଦରକାର। ଜୁନିୟର ଲାବୋରେଟୋରୀ ଟେକ୍ନିସିଆନ୍ ତିନୋଟି ପଦବୀ ଏସ୍ଟିରେ ଖାଲି ରହିଛି। +2 ସାଇନ୍ସ କରିଥିବା ଦରକାର, ଡିପ୍ଲୋମା ମେଡ଼ିକାଲ ଲାବୋରେଟୋରୀ ଟେକ୍ନୋଲୋଜି କରିଥିବା ଦରକାର। ଶେଷ ପଦବୀ ଆଟେଣ୍ଡାଣ୍ଟ ପଦବୀ, ପାଞ୍ଚଟି ପଦବୀ ଅନରିଜର୍ଭ ଖାଲି ରହିଛି। ଶିକ୍ଷାଗତ ଯୋଗ୍ୟତା ରହିଛି, ଆପଣ ଯଦି ସପ୍ତମ ପାସ୍ କରୁଛନ୍ତି, ତାହେଲେ ଏଥିପାଇଁ ଆପଣ ଆବେଦନ କରିପାରିବେ। ବୟସ କଥା କହିଦେଉଛି, ଫାର୍ମାସିଷ୍ଟ ପାଇଁ ବୟସ ରହିଛି 21ରୁ 32 ବର୍ଷ। ସିଲେକ୍ସନ୍ ଆପଣଙ୍କର ସମ୍ପୂର୍ଣ୍ଣ ମାର୍କ ବେସିସ୍ରେ ହେବ। ଏଥିପାଇଁ ଆପଣ ଓଡ଼ିଆ ଭାଷା ଲେଖିପାରୁଥିବା, ପଢ଼ିପାରୁଥିବା, କହିପାରୁଥିବା ନିହାତି ଦରକାର। ଦଶମ ଶ୍ରେଣୀ ପାଇଁ ରହିଛି 20 ମାର୍କ, +2 ସାଇନ୍ସ ପାଇଁ 30 mark, diploma general nursing and midwifery course ପାଇଁ ରହିଛି 50 ମାର୍କ। ଦ୍ୱିତୀୟ ପଦବୀ ରହିଛି ଆପଣଙ୍କର ଜୁନିୟର ରେଡ଼ିଓଗ୍ରାଫର, ଯେଉଁଥିରେ ବୟସ ରହିଛି 21ରୁ 32 ବର୍ଷ। ମାର୍କ କଥା କହି ରହୁଛି, +2 ପାଇଁ ରହିଛି 30 ମାର୍କ, ଦଶମ ପାଇଁ 20 ମାର୍କ ଏବଂ ଡିପ୍ଲୋମା ମେଡ଼ିକାଲ ରେଡ଼ିଏସନ୍ ଟେକ୍ନୋଲୋଜି ପାଇଁ ରହିଛି 50 ମାର୍କ। ତୃତୀୟ ପଦବୀଟି ରହିଛି ଜୁନିୟର ଲାବୋରେଟୋରୀ ଟେକ୍ନିସିଆନ୍, ବୟସ ରହିଛି 21ରୁ 32 ବର୍ଷ। ମାର୍କ କଥା ଏଠି ରହିଛି ଦଶମରେ 20 ମାର୍କ, +2 ସାଇନ୍ସ ପାଇଁ 30 mark, diploma medical laboratory technology ପାଇଁ ରହିଛି 50 ମାର୍କ। ଶେଷ ପଦବୀ ରହିଛି ଆଟେଣ୍ଡାଣ୍ଟ ପଦବୀ, ଯେଉଁଥିରେ ଆପଣ ଯଦି ସପ୍ତମ ପାସ୍ କରିଛନ୍ତି, ତାହେଲେ ଆବେଦନ କରିପାରିବେ। ଆପଣଙ୍କ ସପ୍ତମ ଶ୍ରେଣୀର ମାର୍କ ବେସିସ୍ ସିଲେକ୍ସନ୍ ହେବ। ବୟସ ରହିଛି 18ରୁ 32 ବର୍ଷ। ଆପ୍ଲିକେସନ୍ ଫର୍ମଟି ବର୍ତ୍ତମାନ ନିଜ ସ୍କ୍ରିନ୍ରେ ଦେଖୁଛନ୍ତି। ଆପ୍ଲିକେସନ୍ ଫର୍ମକୁ ଫିଲ୍ଅପ୍ କରିବେ, ତା ସହିତ ନିଜର ଦୁଇଟି ପାସପୋର୍ଟ ସାଇଜ୍ ଫଟୋଗ୍ରାଫ, ସମସ୍ତ ଶିକ୍ଷାଗତ ଯୋଗ୍ୟତା ପ୍ରମାଣପତ୍ର, ମାର୍କସିଟ୍ ସାର୍ଟିଫିକେଟ୍ର xerox, employment exchange registration card, caste certificate, residence certificate, ତା ସହିତ ଗୋଟେ ଏନଭଲପ୍, ଯେଉଁଥିରେ ଆପଣ ନିଜ ଆଡ୍ରେସ୍ ଲେଖିବେ। ଏନଭଲପର ସାଇଜ୍ ହେଉଛି 24 into 10 inch ଏବଂ ସେଥିରେ 25 ଟଙ୍କା ଷ୍ଟାମ୍ପ ମଧ୍ୟ ଲଗାଇବେ। ଏସବୁ ଡକ୍ୟୁମେଣ୍ଟ ଏବଂ ଆପ୍ଲିକେସନ୍ ଫର୍ମକୁ ଆପଣଙ୍କୁ ରେଜିଷ୍ଟ୍ରି ପୋଷ୍ଟ ଅଥବା ସ୍ପିଡ୍ ପୋଷ୍ଟ ଆକାରରେ ପଠାଇବାକୁ ପଡ଼ିବ। ଆଡ୍ରେସଟି କହିଦେଉଛି। ଆଡ୍ରେସଟି ହେଉଛି to the Chief District Medical and Public Health Officer, Malkangiri, at post district Malkangiri, pincode ହେଉଛି 764048। ଏହି ଆଡ୍ରେସରେ ଆପଣ ଆପଣଙ୍କ ଆପ୍ଲିକେସନ୍ ଫର୍ମଟି 20 ଡିସେମ୍ବର 2018 ଆଗରୁ ପହଞ୍ଚିବା ନିହାତି ଦରକାର। ଯେଉଁ ଏନଭଲପରେ ଆପଣ ଆପ୍ଲିକେସନ୍ ଫର୍ମଟି ପଠାଇବେ, ତା ଉପରେ କେଉଁ ପଦବୀ ଆବେଦନ କରୁଛନ୍ତି ତା ନିଶ୍ଚୟ ଲେଖିବେ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ନିଜ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, ଯାହାଫଳରେ ସେମାନେ ଭ୍ୟାକେନ୍ସି ସମ୍ପର୍କରେ ଜାଣିପାରିବେ। ଇନଷ୍ଟାଗ୍ରାମରେ ଚ୍ୟାନେଲକୁ ଫଲୋ କରନ୍ତୁ। ଯଦି ଆପଣ ଟ୍ୱିଟରରେ ଅଛନ୍ତି, ଟ୍ୱିଟର ମଧ୍ୟ ଚ୍ୟାନେଲକୁ ଫଲୋ କରିପାରିବେ, କାରଣ ଆଗାମୀ ଦିନରେ ମୁଁ ଏଭଳି ଭିଡ଼ିଓ ଆପଣଙ୍କ ପାଖକୁ ନେଇ ଆସୁଥିବି। ଆଜି ପାଇଁ ଏତିକି, ଧନ୍ୟବାଦ।